ଆସନ୍ତୁ ଏ ଚାପ୍ଟରର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଥ୍ ଦେଖିବା, ଯାହା ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ହଁ, ପ୍ରଥମେ ବେସିକ୍ ଧାରାରେ କହିବି, ପରେ ଏହାର ସର୍ଟକଟ୍ ଟ୍ରିକ୍ ମଧ୍ୟ କହିବି। The ratio of two brothers is 1:2 and 5 years back the ratio was 1:3. What will be the ratio of their ages after 5 years? ବୁଝିପାରିଲେ କି? ତା ଦୁଇ ଜଣଙ୍କର ରେସିଓ କେତେ? ଦୁଇ ଭାଇଙ୍କର 1:2। ବୁଝିପାରିଲେ କି? ମନେକର ବୟସର ଅନୁପାତ କେତେ? ଦୁଇ ଜଣଙ୍କର ବୟସର ଅନୁପାତ କେତେ? ଏକ୍ସ ଧରାଯାଉ। ବୁଝିପାରିଲେ? ଏକ୍ସ ଧରାଯାଉ। ତାହେଲେ ଜଣଙ୍କର ବୟସ କେତେ ହେବ? ଏକ୍ସ, ଆଉ ଜଣଙ୍କର 2 ଏକ୍ସ। ବୁଝିପାରିଲେ? ଜଣଙ୍କର ଏକ୍ସ ଆଉ ଜଣଙ୍କର 2 ଏକ୍ସ ହେବ। ତାହେଲେ 5 ଇୟର୍ସ ବ୍ୟାକ୍ ମାନେ 5 ବର୍ଷ ପଛକୁ। 5 ଇୟର୍ସ ମାନେ ମାଇନସ୍, ଆଫ୍ଟର ମାନେ ପ୍ଲସ୍। ମନେ କରିଥାଅ, ବ୍ୟାକ୍ ଅର୍ଥ ମାଇନସ୍, ବ୍ୟାକ୍ ଅର୍ଥ ମାଇନସ୍, ଆଫ୍ଟର ଅର୍ଥ ପ୍ଲସ୍। ବୁଝିପାରିଲେ କି? ତେଣୁ ପାଇଁ 5 ଇୟର୍ସ ବ୍ୟାକ୍ ମାନେ ମାଇନସ୍ 5 ହେବ। ତାହେଲେ ପ୍ରେଜେଣ୍ଟ ଏଜ୍ କେତେ ଥିଲା? ଏକ୍ସ। 5 ବର୍ଷ ପୂର୍ବ ଭଳିଆ ମାନେ ଏକ୍ସ ମାଇନସ୍ 5। ବୁଝିପାରିଲେ ନାହିଁ? ସେଇଭଳିଆ 5 ବର୍ଷ ପୂର୍ବ ଭଳିଆ ମାନେ ଟୁ ଏକ୍ସରେ 5 ବର୍ଷ ପୂର୍ବ ଭଳିଆ 5, 2x minus 5 is equal to କେତେ ଦେଇଛି? ରେସିଓ କେତେ ଦେଇଛି? 1:3। 1:3 ମାନେ 1/3। 1:3 ଅର୍ଥ କ'ଣ? 1:3 ଅର୍ଥ 1/3। ବୁଝିପାରିଲେ? ଆମେ ଲେଖିଦେଲେ 1/3। ଆକୁ ଆମେ ସରଳ କଲେ କ'ଣ ହେବ ଦେଖିବା। ଦେଖନ୍ତୁ ଭଲ କି, ସରଳ କଲେ କ'ଣ ହେବ? ଥ୍ରୀରେ ଏକ୍ସ ଗୁଣିବା, ଥ୍ରୀ ଏକ୍ସ, ଥ୍ରୀରେ ଫାଇଭ୍ ଗୁଣିବା, 15 ବା 15। ଠିକ୍ ସେଇଭଳି ଏକୁ ମଧ୍ୟ କ୍ରସ୍ ମଲ୍ଟିପ୍ଲିକେସନ୍ କରିବା। ଏକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରି ଗୁଣିବା। ଏଇଟା ଗୁଣିଲେ କେତେ ହେବ? ଟୁ ଏକ୍ସ, ୱାନ୍ରେ ଯାହା ଗୁଣିବା ତ ସେଇ ହିଁ ହେବ। ବୁଝିପାରିଲେ ନାହିଁ? ତେଣୁ ଏଇଟା କେତେ ହେବ? ଥ୍ରୀ ଏକ୍ସ, ପୁଣି ଏଇଟା ପାଖକୁ ନେଇ ଆସିବା, ଏଇଟାକୁ ଏପଟକୁ ନେଇ ଆସିବା, ମାଇନସ୍ ଟୁ ଏକ୍ସ ରହିଲା, ମାଇନସ୍ ଫାଇଭ୍, ଏଇଟା ସେପଟକୁ ପଳେଇବ। ବୁଝିଲା? ସଂଖ୍ୟାକୁ ସଂଖ୍ୟା ପଟ କରିଦେବା, ଆଉ ଯେଉଁଟା ଅଜ୍ଞାତ ରାଶି ଅଜ୍ଞାତ ରାଶି ପଟି କରିଦେବା। ତାହେଲେ ମାଇନସ୍ ଫାଇଭ୍ ସେପଟକୁ ଗଲେ କ'ଣ? ପ୍ଲସ୍ 15। ବୁଝିପାରିଲେ ନା ନାହିଁ? ତାହେଲେ ଏଇଟା ଫେଡ଼ିଦେଲେ କେତେ ହେବ? ଥ୍ରୀ ଏକ୍ସ ଟୁ ଏକ୍ସ ହେଲେ ଏକ୍ସ, ଏଇଟା 15ରୁ 5 ଗଲେ ମାଇନସ୍ ଅଛି ନା, ଫେଡ଼ା ହେବ, 15ରୁ 5 ହେଲେ 10। ତାହେଲେ ଏକ୍ସ ବାହାରିଲା କେତେ? 10। ଏକ୍ସ ଯଦି 10 ବାହାରେ, ତାହେଲେ ସେମାନେ ବୟସ କେତେ ହେବ? ପ୍ରଥମ ଭାଇର ବୟସ କେତେ ହେବ? ଏକ୍ସ ହେଲା 10। ଦ୍ୱିତୀୟ ଭାଇର ବୟସ କେତେ ହେବ? ଟୁ ଏକ୍ସ ଅଛି, ଟୁ ଇଣ୍ଟୁ 10, 20, 20 ହେବ। ତାହେଲେ କ'ଣ ହେଇଛି? ପୁଣି କ'ଣ ହେଇଛି? What will be the ratio of their age after 5 years? After 5 years plus 5 add ହେଇଯିବ। ଆଫ୍ଟର ଜଣଙ୍କର 10 ଥିଲା, 10 5 କେତେ ହେବ? ଆଫ୍ଟର 5 ଇୟର୍ସ 15 ହେବ। ବୁଝିପାରିଲେ ନାହିଁ? ଏଟାରେ କେତେ ହେବ? 20, 5, 5 ବଢ଼ିଯିବ ନା, 25। ତାହେଲେ ସେମାନଙ୍କ ରେସିଓ କେତେ ହେବ? ଦେଖନ୍ତୁ, 15 ଆଉ 25ର ରେସିଓ କେତେ ହେବ? 15 25ର ରେସିଓ, ରେସିଓ ଅର୍ଥ ହରଣ। ହରଣ 5 3 15, 5 ପଞ୍ଚା 25, କେତେ ହେଲା? 3:5। ବୁଝିପାରିଲେ ନାହିଁ? 3:5। ବୁଝିପାରିଲେ ନାହିଁ? ବୁଝିପାରିଲେ କି? ଚାଲନ୍ତୁ ଏବେ ସର୍ଟକଟ୍ ଟ୍ରିକ୍ରେ କେମିତି ପଢ଼ିବା, ସର୍ଟକଟ୍ ଟ୍ରିକ୍ରେ କେମିତି ଜାଣିବା। ଏବେ ମୁଁ ଆପଣଙ୍କୁ ସର୍ଟକଟ୍ ଟ୍ରିକ୍ କହିବି, ବୁଝନ୍ତୁ। ସର୍ଟକଟ୍ ଟ୍ରିକ୍ କହୁଛି। ପ୍ରଥମ ରେସିଓ ଦେଇଛି କେତେ? 1:3। ଦ୍ୱିତୀୟ ରେସିଓ କେତେ ଦେଇଛି? 1:3। ଏଇଟା ୱାନ୍ ଇସ୍ ଟୁ, ପ୍ରଥମ ରେସିଓ କେତେ ଦେଇଛି? 1:2। ଦ୍ୱିତୀୟ ରେସିଓ ଦେଇଛି 1:3। ତାହେଲେ ଆଙ୍କ ଡିଫରେନ୍ସଟା କେତେ ହେଲା? ୱାନ୍। ଆଙ୍କ ଡିଫରେନ୍ସଟା କେତେ ହେଲା? ଟୁ। ତାହେଲେ ଏଇ ଯେଉଁ ରେସିଓ ଗ୍ୟାପ୍ଟାର ଡିଫରେନ୍ସ 2 ଅଛି আর ୱାନ୍ ଅଛି, ମନେ ରଖିଥାଅ। ଏହାକୁ ଆମେ ସମାନ କରିବା, ବରାବର କରିବା। ତାହେଲେ 2 ଅଛି, ଏଠି 1 ଅଛି, ବରାବର କ'ଣ ହେବ? ଏଠି 2 ଗୁଣିଦେବା, 2 ମଲ୍ଟିପ୍ଲାଏ କରିଦେବା, ଏଇ ୱାନ୍ଟା ଏଠି ଗୁଣିଦେବା। ବୁଝିପାରିଲେ ନାହିଁ? ତାହେଲେ ନ୍ୟୁ ରେସିଓ କେତେ ହେବ? ଦେଖନ୍ତୁ, ନ୍ୟୁ ରେସିଓ କେତେ ହେଉଛି? ଥିଲା କେତେ? 1 is to, new ratio ଯେତେବେଳେ ଟୁ ଗୁଣିଦେବା କେତେ ହେବ? ଟୁ ଇସ୍ ଟୁ ଦୁଇ ଦୁନେ ଚାରି। ପୁଣି ନ୍ୟୁ ରେସିଓଟା କେତେ ହେବ? 1:3। ବୁଝିଲା? ଗ୍ୟାପ୍ କେତେ ହେଲା ଏବେ ଦେଖ, ଗ୍ୟାପ୍ କେତେ ହେଲା? 2। ଗ୍ୟାପ୍ କେତେ ହେଲା? 2। ଗ୍ୟାପ୍ 2 ହେଲା। ବୁଝିପାରିଲେ ତ? ଏବେ ବରାବର ହେଇଗଲା, ଏ ରେସିଓଟା ବରାବର ହେଲା। ଆଉ ଏଇ ଯେଉଁ ପୁରୁଣା ରେସିଓକୁ ଆମେ ଆଉ ନେବା ନାହିଁ। ବୁଝିପାରିଲେ? ଯେଉଁଟା ନୂଆ ବାହାରିଲା, ନୂଆ ରେସିଓ ବାହାରିଲା, ଆମେ ସେ ନୂଆ ରେସିଓକୁ ନେବା, ତାରି ଅନୁସାରେ ଆମେ ଆନ୍ସର ବାହାର କରିବା। ବୁଝିପାରିଲେ କି? ଭଲ କି ଦେଖନ୍ତୁ, ତାରି ଅନୁସାରେ ଆମେ ଆନ୍ସର ବାହାର କରିବା। କେତେ ହେଲା? କହିଛି 5 ଇୟର୍ସ ବ୍ୟାକ୍, ତାହେଲେ 5 ଇୟର୍ସ ବ୍ୟାକ୍ସରେ କେତେ ହେବ? 5 ଇୟର୍ସ ବ୍ୟାକ୍ ଏଇଟା ଆକ୍ଚୁଆଲି କେତେ? ନ୍ୟୁ ରେସିଓଟା ହେଲା 2:4। 5 ବର୍ଷ ପୂର୍ବରୁ 1:3 ଥିଲା। ବୁଝିହେଲା? ତାହେଲେ ଏଇଟା ପ୍ରକୃତ ଡିଫରେନ୍ସ କେତେ ହେଲା? 5। ପ୍ରକୃତ ଡିଫରେନ୍ସ ହେଲା କେତେ? ଏଇଟା ପ୍ରକୃତ କେତେ? 2 ବର୍ଷ ହେଲା, ଆର ପ୍ରକୃତ ଡିଫରେନ୍ସ ହେଲା ଦେଇଛି କେତେ? 5। କିନ୍ତୁ ଆକ୍ଚୁଆଲି ଡିଫରେନ୍ସ କେତେ? ୱାନ୍। ଚାରି, ତିନି, ଚାରି, ଏକ କମିଛି, ଏକ କମିଛି ନା ନାହିଁ? ଏଇଟା କିନ୍ତୁ ଆକ୍ଚୁଆଲି କେତେ କମିଛି? 5। ଡିଫରେନ୍ସଟା 5 ଦେଇଛି, ତାହେଲେ 1 is to 5। ଭଲକି ବୁଝନ୍ତୁ, ଆର 2 ଥିଲା 1 ହେଇଯାଇଛି, 4 ଥିଲା 3 ହେଇଯାଇଛି, 1 1 କମିଯାଇଛି। କିନ୍ତୁ ଆକ୍ଚୁଆଲି 5 ବର୍ଷ କେତେ ଥିଲା? ତାର 5 ବର୍ଷ ଥିଲା ଏଇଟା, ଆକ୍ଚୁଆଲି ଡିଫରେନ୍ସ କେତେ ହେଇଛି? 5। କିନ୍ତୁ ଆମେ ଇକ୍ୱେସନରେ କେତେ ଡିଫରେନ୍ସ ପାଉଛୁ? 1 ପାଉଛନ୍ତି। ତାର 1 ବରାବର 5। ବୁଝିପାରିଲେ ନାହିଁ? ତାହେଲେ ପ୍ରେଜେଣ୍ଟ ଏଜ୍ କେତେ ବାହାରି ପଡ଼ିବ? 1 ବରାବର ଯଦି 5 ହୁଏ, ତାର ପ୍ରେଜେଣ୍ଟ ଏଜ୍ କେତେ ହେବ? 2, 2 into 5 present age। ଏଇଟା 4 ଇଣ୍ଟୁ 5। ବୁଝିଲେ ନାହିଁ? 5 ଦୁନେ 10, 4 ପଞ୍ଚା 20। ବୁଝିପାରିଲେ ନା ନାହିଁ? ତାହେଲେ ଆଉ ପୁଣି ଆଫ୍ଟର 5 ଇୟର୍ସ କହିଛି। ଦେଖ, after 5 years, after 5 years ମାନେ 5 ଆଡ଼୍ ହେବ, ତା ଦେହରେ 5 ଆଡ଼୍ ହେବ। ଏଇଟା 15, କେତେ ହେଲା? 25। ବୁଝିପାରିଲା? 5 ତିରି 15, 5 ପଞ୍ଚା 25, 3:5। ସେଇ 3:5 ହେଲା, ସେଇ 3:5 ହେଲା। ବୁଝିପାରିଲେ କି? ଆଉ ଗୋଟେ ନେକ୍ସଟ ମ୍ୟାଥ୍ ପଢ଼େଇଲେ ଆପଣ ଆରାମସେ କ୍ଲିୟର ହେଇଯିବ ଆପଣଙ୍କର, ବ୍ୟସ୍ତ ହୁଅନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ମ୍ୟାଥକୁ ଯିବା। The ratio of the ages of Ajay and Vijay is 3:4. After 5 years, the new ratio of their ages will be 4:5. What is the age of Vijay at present? ବୁଝିପାରୁଛନ୍ତି? The ratio of ages Ajay and Vijay 3:4. Ajay ବିଜୟର ବୟସର ଅନୁପାତ କେତେ? 3:4। ବର୍ତ୍ତମାନ ଆଫ୍ଟର 5 ଇୟର୍ସ, 5 ବର୍ଷ ପରେ ଦ ନ୍ୟୁ ରେସିଓ, ନୂଆ ଅନୁପାତ କେତେ ହେଇଗଲା? 4:5, 4 ଅନୁପାତ 5। କିନ୍ତୁ ସେ କ'ଣ କହିଛି? ମାଗିଛି ବିଜୟର ବର୍ତ୍ତମାନ ବୟସ କେତେ। ବୁଝିପାରୁଛନ୍ତି ତ? ତାହେଲେ ଦେଖନ୍ତୁ, ପ୍ରଥମେ ମୁଁ ମାନେ ବେସିକ୍ ଧାରାରେ ପଢ଼ଉଛି। ବେସିକ୍ ଧାରାରେ ପ୍ରଥମେ ପଢ଼ିଲେ ତାହେଲେ ସେମାନଙ୍କର ବୟସ ଅନୁପାତ କେତେ ହେଲା? 3, 3:4 ଅଛି, ମାନେ ସେମାନେ ବୟସ ଅନୁପାତ 3x ଆଉ 4x ହେବ, ଇଏ ନୁହେଁ କି? ଆଫ୍ଟର 5 ଇୟର୍ସ ମାନେ ତାର ଆଡ଼୍ କରିଦେବେ ପ୍ଲସ୍ 5। ବୁଝିପାରୁଛନ୍ତି ତ? ଆଫ୍ଟର 5 ଇୟର୍ସ ମାନେ ପ୍ଲସ୍ ଆଡ଼୍ କରିଦେଲେ 5 ବିଭକ୍ତ 4 ଏକ୍ସରେ କେତେ ଆଡ଼୍ କରିଦେବା, ସେ ଆର୍ ବି 5 ଆଡ଼୍ ହେବ। ଦେଇଛି କି ନୂଆ ରେସିଓ 4:5, ମାନେ 4 ବିଭକ୍ତ 5। ବୁଝିପାରିଲେ ନା ନାହିଁ? ତେଣୁ ଆକୁ ସରଳ କରିଦେଲେ ହେବ, କେତେ ହେବ? 5 ତିରି 15 ଏକ୍ସ, 5 ପଞ୍ଚା 25, ଏଇଟା 4 ଚଉ 16 ଏକ୍ସ, 4 ପଞ୍ଚା 20। ବୁଝିପାରିଲେ ନାହିଁ? ଠିକ୍ ସେମିତି ଏଇଟାକୁ ଅଜ୍ଞାତ ରାଶିକୁ ଅଜ୍ଞାତ ରାଶି ପାଖକୁ ନେଇ ଆସିବେ। ବୁଝିପାରିଲେ? ଏଇଟା 20 ପାଖକୁ କ'ଣ ହେଲା? ପ୍ଲସ୍ ହେଇକି ଅଛି, ସେପଟକୁ ମାନେ କ'ଣ ହେବ? ମାଇନସ୍ ହେବ। ବୁଝିପାରିଲେ ନାହିଁ? ଏପଟ ପ୍ଲସ୍ ଥିଲା, ମାଇନସ୍ ହେଲା। ଏପଟ ପ୍ଲସ୍ ଥିଲା, ସେପଟ ମାଇନସ୍ ହେଇଗଲା। ଏପଟ ପ୍ଲସ୍ ଥିଲା, ଏପଟକୁ ଆସିଲା ମାଇନସ୍। ଏପଟ ପ୍ଲସ୍ ଥିଲା, ଏପଟ ହେଲା ମାଇନସ୍। ବୁଝିପାରିଲେ କି? ତାହେଲେ ଏଇଟା ମାଇନସ୍ ଏକ୍ସ ହେବ। ଫେରିଦେଲେ 16 ଏକ୍ସରୁ 15 ଏକ୍ସ ହେଲେ ମାଇନସ୍ ରହିବ, ବଡ଼ ସଂଖ୍ୟା ଚିହ୍ନ ମାଇନସ୍ ରହିଲା ମାଇନସ୍। ବୁଝିପାରିଲେ କି? ଏଠୁ 25ରୁ 20 ଗଲେ 5, ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ମାଇନସ୍, ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍। ବୁଝିପାରିଲେ କି? ତାହେଲେ ଏକ୍ସ ହେଲା 5। ବୁଝିପାରିଲେ? ଏକ୍ସ 5 ହେଲେ ତାହେଲେ ବୟସ କେତେ ହେବ ଜଣଙ୍କର? ଏଇଠି ଯେ 5 ଥର 5 ତିରି କେତେ ହେଲା? 15। ଏଇଠି ଯଦି 5 ଥର 5 କେତେ ହେଲା? 4 ଏକ୍ସଟା 20। କାରଣ ଏଠି 5 ଥୋଇଦେବା, 5 20। ବୁଝିପାରିଲେ? ତାହେଲେ ଜଣଙ୍କର 15 ବୟସ, ଜଣଙ୍କର 20 ବର୍ଷ ବର୍ତ୍ତମାନ ବୟସ। ସେ କହୁଛି ତାହେଲେ what is the age of Vijay at present? At present ବୟସ କେତେ ହେବ ବିଜୟର? 20 ବର୍ଷ ହେବ। କେତେ ହେବ? 20 ବର୍ଷ ହେବ। ବୁଝିପାରିଲେ କି? ତାହେଲେ ଆକୁ ଆପଣ ସର୍ଟକଟ୍ ଟ୍ରିକ୍ରେ ପଢ଼ିଲେ କେମିତି ହେବ? ଦେଖନ୍ତୁ, ସର୍ଟକଟ୍ ଟ୍ରିକ୍ରେ ଆମେ ପଢ଼ିବା। ତାହେଲେ ପ୍ରଥମେ ରେସିଓ ଲେଖିଦେଲେ, ବର୍ତ୍ତମାନ ରେସିଓଟା ହେଲା ଏତିକି। ତାପରେ 5 ବର୍ଷ ପରେ ରେସିଓଟା କେତେ ହେଲା? 4:5। ଦେଖ, ଆର ଗ୍ୟାପ୍, ପ୍ରଥମେ ଗ୍ୟାପ୍ ଦେଖିବେ। ଆର 1 ଅଛି, ଆର ବି 1 ଅଛି, ତା ରେସିଓ ଠିକ୍ ଅଛି। ବୁଝିବା, 3 ଅନୁପାତ 4 ଅଛି, 4 ଅନୁପାତ 5 ଅଛି। ତାହେଲେ ରେସିଓ ଗ୍ୟାପ୍ଟା କେତେ ସମାନ ଅଛି। ତାର ଡିଫରେନ୍ସଟା କେତେ ଦେଇଛି? ଆଫ୍ଟର 5 ଇୟର୍ସ ମାନେ, ଆଫ୍ଟର 5 ଇୟର୍ସ ମାନେ ଡିଫରେନ୍ସ କେତେ ଦେଇଛି? 5 ଦେଇଛି। ଆଫ୍ଟର 5 ଇୟର୍ସ ଡିଫରେନ୍ସ କେତେ ହେଲା? 1। 3 4, ଆର ଡିଫରେନ୍ସ କେତେ ହେଲା? 3 ପରେ 4 ହେଉଛି 1। ଏଇଟା ଡିଫରେନ୍ସ ହେଲା ପ୍ଲସ୍ 5। ଆକ୍ଚୁଆଲ ଦେଇଛି କେତେ? 5। ବୁଝିପାରିଲେ କି? 1 ଇକ୍ୱାଲ୍ ଟୁ କେତେ ହେବ? 5। 1 ବରାବର କେତେ? 5। ବୁଝିପାରିଲେ କି? ତାହେଲେ କେତେ ହେବ? 5 ତିରି କେତେ? ଆକ୍ଚୁଆଲି ବୟସ ଯଦି ବାହାରିଲା 5 ବାହାରିଲା, 5 ବାହାରିଲା ମାନେ 3 ବାହାରିଲା। ଏଇଟା 3 ଇଣ୍ଟୁ ଏକ୍ସ, ଏଇଟା 4 into x। 3 into x କେତେ ହେଲା? 5। 5 ହେଲା 15। ଏଇଟା 4 ଇଣ୍ଟୁ ଏକ୍ସ କେତେ ହେବ? 4 ଇଣ୍ଟୁ 5 କେତେ ହେଲା? 20। ବୁଝିପାରିଲେ କି? ତାହେଲେ 4 ଏକ୍ସଟା କେତେ ହେଲା? 20। ବିଜୟର ବୟସ କେତେ ହେଲା? 20। ବୁଝିପାରିଲେ କେମିତି ଚୁଟକିରେ ବାହାରିଲା? ବୁଝିପାରୁଛନ୍ତି ତ? ଚାଲନ୍ତୁ ନେକ୍ସଟ ମ୍ୟାଥକୁ ଯିବା। The ratio of a man's age to his son's age is 4:1. The product of their ages is 196. The ratio of their ages after 5 years will be କେତେ ହେବ? 5 ବର୍ଷ ପରେ କେତେ ହେବ? The ratio of a man's age, ଗୋଟେ ବ୍ୟକ୍ତିର ବୟସ ତାର ପୁଅର ବୟସର ଅନୁପାତ କେତେ ହେଲା? 4:1. The product of their, ସେମାନଙ୍କର ଗୁଣଫଳ, ବୟସର ଗୁଣଫଳ କେତେ ହେଲା? 196। The ratio of their ages after 5 years, 5 ବର୍ଷ ପରେ ସେମାନଙ୍କର ବୟସର ଅନୁପାତ କେତେ ହେବ? ବୁଝିପାରିଲେ କି? ତାହେଲେ ପିତାର ବୟସ କେତେ ହେଲା? ଫାଦରର କେତେ ହେଲା? ଦେଖନ୍ତୁ, ଫାଦର ବୟସ କେତେ ହେଲା? 4x। ଆମେ ଅନୁପାତଟାକୁ ଏକ୍ସ ଧରିଦେବା। ଅନୁପାତ ଏକ୍ସ ଧରିଦେଲେ ଫାଦର ବୟସ କେତେ? 4x। ଆଉ ସନ୍ର ବୟସ କେତେ ହେବ? 1x ବା ଖାଲି ଏକ୍ସ, 1x ବା ଖାଲି ଏକ୍ସ, 1x ବା ଖାଲି ଏକ୍ସ। ତାହେଲେ product of their age, product ଅର୍ଥ ଗୁଣନ, ପ୍ରଡକ୍ଟ ଅର୍ଥ କ'ଣ? ଗୁଣନ। ତାହେଲେ 4x into X ଯେଉଁଠି ହେଲା 196। ବୁଝିପାରିଲେ କି? ତାହେଲେ 4x square is equal to 196। 196 ଯେ 196, ତାହେଲେ ଏଠି 4 ଆଣିକି ଏଇଟା ଗୁଣା ହେଇକି ଅଛି, ଏପଟେ ଆଣିକି ହରିଦେବା। 4 4 ହରିଦେଲେ କେତେ ହେବ? 4 ଚଉ 16 ହେଲା, 4 16, 4 ନୂଆ 36, 3 ବଳିଲା, 4 ନୂଆ 36। ତାହେଲେ ଏକ୍ସ କେତେ ହେବ? ଦେଖ, 49ର ରୁଟ୍ ହେବ, ଏକ୍ସ ହେଲା 7। କେତେ ହେଲା? ଏକ୍ସ ହେଲା 7। ତାହେଲେ ପୁଅର ବୟସ ଯଦି 7 ବର୍ଷ, ଏକ୍ସ ଧରା ହେଇଥିଲା ପୁଅର ବର୍ଷ, ପୁଅର ବୟସ ଯଦି 7 ହୁଏ, ବାପର ବୟସ କେତେ ହେବ? 7 28। କେତେ ହେଲା? ପୁଅର ବୟସ 7 ହେଲେ ବାପର ବୟସ 28। 7 28, 7 ଏଠି ପକେଇଦେବା, 7 28, ପୁଅର ବୟସ ହେଲା 7 ବର୍ଷ, ଏକ୍ସ ହେଲା 7। ବୁଝିପାରିଲେ କି? ପୁଣି କହୁଛି ଆଫ୍ଟର 5 ଇୟର୍ସ। ତାହେଲେ ଆଫ୍ଟର 5 ଇୟର୍ସ ମାନେ 5 ବର୍ଷ ପରେ। 5 ବର୍ଷ ପରେ ମାନେ 5 ଆଡ଼୍ ହେବ, 7 5 12। ବୁଝିହେଲା? ଆଉ ଜଣଙ୍କର 28, ବାପର ବୟସ 28, 5 କେତେ? 33। ତାହେଲେ 12 33 ଅନୁପାତ ମାଗିଛି। ବୁଝି, 5 ବର୍ଷ ପରେ ବାପ ପୁଅଙ୍କର ବୟସର ଅନୁପାତ କେତେ ମାଗିଛି? ଫାଦର ବୟସ କେତେ ହେଲା? 28। 28 5 33। ଫାଦର ବୟସ କେତେ? 28 5 33, 33। ସନ୍ର ବୟସ କେତେ ହେଲା? 7 5 12, 12 ରଖିଦେଲେ। ତାପରେ 3 କାଟିଦେଲେ, 3 କାଟିଦେଲେ ଗଲା 11, 3 କେ 3 କେ 3, 3 କେ 3 11, 3 କାଟିଲେ 12କୁ 3 ଛଅ 12। କେତେ ହେଲା? କେତେ ହେଲା? 11:4। ଆନ୍ସର ହେଲା 11:4। ବୁଝିପାରିଲେ ତ? ବୁଝିପାରିଲେ କି? ତେଣୁ କେମିତି ହେଲା ବୁଝିପାରିଲେ ନା ନାହିଁ? ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ପାଖରେ ବହୁତ ସୁନ୍ଦର ସୁନ୍ଦର କନସେପ୍ଟ ଅଛି, ଆପଣଙ୍କୁ ମୁଁ ଦେବା ପାଇଁ ପ୍ରତିଜ୍ଞା କରୁଛି। ବାସ୍, ମୋତେ ସପୋର୍ଟ କରନ୍ତୁ, ଏମିତି ସାଥିରେ ରହୁଥାନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।